ପ୍ରିୟଦର୍ଶିନୀ ବେହେରା। ସେହିପରି ଏହି ନୃତ୍ୟ ପ୍ରତିଯୋଗିତାରେ ଫାଷ୍ଟ ହେଇଛନ୍ତି ସଙ୍ଗୀତା ପ୍ରିୟଦର୍ଶିନୀ ବେହେରା।
ମୋ ନାଁ ହେଉଛି ଦାସ ବେନହୁର। ମୁଁ ପିଲାମାନଙ୍କ ପାଇଁ ଲେଖେ। ଆଜି ଥିଲା ଗୋଟିଏ ସଭା, ଅସ୍ତିତ୍ବ ଏବଂ ପ୍ରଶାନ୍ତି ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ତାର ମିଳିତ ଆନୁକୂଲ୍ୟରେ ଏଠି ଗୀତଗୋବିନ୍ଦ ସଦନରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହେଲା। ମ୍ୟାଡ଼ାମ୍ ମେୟର ସୁଲୋଚନା ଦାସ ବି ଥିଲେ ଅତିଥି। ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସର ପ୍ରଫେସର ସୁଭାଷ ମହାପାତ୍ର ବି ଅନ୍ୟତମ ଅତିଥି ଥିଲେ। ଏଠି ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା, ବିଭିନ୍ନ କ୍ଷେତ୍ରରେ ଯେମିତି ଗୀତରେ, ନାଚରେ, ତର୍କରେ, ଏପରିକି ଫ୍ୟାନ୍ସି ଡ୍ରେସ୍ରେ, ବିଭିନ୍ନ କ୍ଷେତ୍ରରେ ପିଲାମାନେ ଯେଉଁ ପ୍ରକାରର ତାଙ୍କର ଟ୍ୟାଲେଣ୍ଟ ଦେଖେଇଥାନ୍ତି, ପ୍ରତିଭା ଦେଖେଇଥାନ୍ତି, ସେଇ ଆଧାରରେ ପୁରସ୍କାର ଦିଆଗଲା। ଏବଂ ମୋର ବ୍ୟକ୍ତିଗତ ମତ, ଯଦି ପିଲାମାନଙ୍କୁ ଆମେ ଏଇ ବୟସରୁ ପ୍ରୋତ୍ସାହିତ ନ କରିବା, ତାଙ୍କ ଉପରେ କେବଳ ପାଠପଢ଼ାର ବୋଝ ଲଦିଦେବା, ତାହେଲେ ତାଙ୍କ ଭିତରେ ଥିବା ଯେଉଁ ଅନ୍ତରୀଣ ବିକାଶ କଥା ଆମେ କହୁ, ସେ ହେଇପାରିବ ନାହିଁ। ଖାଲି ଆମେ ସାହିତ୍ୟ କଥା କହିଦେଲେ ହେବ ନାହିଁ, କାରଣ ପ୍ରତ୍ୟେକ ପିଲା ହେଉଛି ସ୍ୱତନ୍ତ୍ର ଏକକ। ତେଣୁ କେଉଁ ପିଲାର ଖେଳ ଆଡ଼କୁ ଆଗ୍ରହ, କାହାର ସାହିତ୍ୟ ଆଡ଼କୁ ଆଗ୍ରହ, କିଏ ଚିତ୍ରକଳା ଆଡ଼କୁ କାହାର ଆଗ୍ରହ, ତେଣୁ ପାଠ ସାଥିରେ ଏଇସବୁ ଜିନିଷ ଗୁଡ଼ାକୁ ସୁଯୋଗ ଦେବା ଦରକାର। ତେଣୁ ବଡ଼ କଥା ହେଉଛି, ପିଲାମାନଙ୍କୁ ଆମେ ଗଢ଼ିବା ପାଇଁ ହେଲେ ତାଙ୍କୁ ସୁଯୋଗ ଦେବା। ଏମିତି ନୁହେଁ ଯେ ଖାଲି ଛାଡ଼ିଦେବା, ତାଙ୍କୁ ଆକଟ କରିବାନି। ଆମେ ତାଙ୍କ ଉପରେ ଆଖି ରଖିବା, କିନ୍ତୁ ସୁଯୋଗ ଦେବା ଏବଂ ନିଜର ଧୈର୍ଯ୍ୟ ସହିତ ତାଙ୍କୁ ଅନୁଧ୍ୟାନ କରିବା ଦରକାର। କାରଣ ଏଇ ଧୈର୍ଯ୍ୟ ହରା ହେଇକିରି ଆମେ ଅନେକ ସମୟରେ ବହୁତ ଭୁଲ କରି ପକାଉ। ତେଣୁ ବାପା ମା' ମାନେ ଏ କଥାକୁ ଧ୍ୟାନ ଦେବା ଦରକାର ଏବଂ ବିଶେଷ କରି ମା' ମାନେ ବେଶୀ ଏ ଦିଗରେ ମନୋଯୋଗୀ ହେବା ଦରକାର, କାରଣ ବାପାମାନଙ୍କୁ ବାହାରକୁ ଯିବାକୁ ପଡ଼େ। ଅନେକ କ୍ଷେତ୍ରରେ ମା' ହିଁ ପିଲା ସହିତ ବେଶୀ ସମୟ କଟାନ୍ତି। ଆଉ ଯେଉଁମାନେ ଭାବନ୍ତି ଯେ ଆମେ ସ୍କୁଲ ତ ପଠାଇଦେଲୁ, ସ୍କୁଲ ତ ସବୁ କଥା ତାଙ୍କର ବୁଝିବ, ତା ଠିକ୍ ନୁହେଁ। ସମୟ ବଦଳୁଛି। ପିଲାମାନଙ୍କୁ ଘର ଭିତରେ ବି ସମୟ ଦେବାକୁ ପଡ଼ିବ, ଧୈର୍ଯ୍ୟ ଦେବାକୁ ପଡ଼ିବ, ସୁଯୋଗ ଦେବାକୁ ପଡ଼ିବ।
ଆଣ୍ଡ ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ତ ଏଇ ଯେଉଁ ଶିଶୁ ପ୍ରତିଭା ସମ୍ମାନ ଆମେ ଗୋଟେ ଯୋଜନା କଲୁ, ଦୁଇଟି ସଂସ୍ଥା ମିଳିତ ଆନୁକୂଲ୍ୟରେ କଲୁ। ଆମେ ଯେତେବେଳେ କରିବୁ ବୋଲି ଚିନ୍ତା କଲୁ, ସେତେବେଳେ ଏତେ ପ୍ରତିଭା ବାହାରିଲେ, ମାନେ ଆମର ରେଜିଷ୍ଟ୍ରେସନ୍ ଯେତେବେଳେ ଆମେ କଲୁ, ସେତେବେଳେ 200 ପାର୍ଟିସିପେଣ୍ଟ ହେଲେ, ଯେଉଁଟାକି ଆମେ ଯେତେ ଚାହିଁଲୁ ଆଭଏଡ଼ କରିବୁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆମେ କରିପାରିବୁନି। ତାକୁ ଭଗବାନଙ୍କର ଆଶୀର୍ବାଦ ଭଳିଆ ସେଟା ଆଉ କରିବାକୁ ପଡ଼ିଲା। ଆଉ ଆମେ ବାଧ୍ୟ ହେଲୁ ଏ ପ୍ରତିଭାଟାକୁ ପିଲାଙ୍କର ଲୋକଲୋଚନକୁ ଆଣିବା ପାଇଁ। କେବଳ ପିଲାଙ୍କ ପ୍ରତିଭା ଇଏ ପ୍ରୋଗ୍ରାମ କରିଛି, ଆମେ କିଛି କରିନୁ।
ମୁଁ ପ୍ରଫେସର ଅଛି ଦିଲ୍ଲୀ ୟୁନିଭର୍ସିଟିରେ। ମୋତେ ମାନେ ଡାକିଥିଲେ ଆଜି ଗେଷ୍ଟ ଅଫ୍ ଅନର୍ କରିକିରି। ମୋତେ ବହୁତ ଖୁସି ଲାଗିଲା କି ପ୍ରଶାନ୍ତି ଚାରିଟେବୁଲ ଟ୍ରଷ୍ଟ ଆଉ ଅସ୍ତିତ୍ବ ଏ ଦୁଇ ଜଣ ଯାକ ମିଶିକିରି ଯେଉଁ ଯେଉଁ ପିଲା ବାହାରେ ରହୁଛନ୍ତି, ଛୋଟ ଛୋଟ ଫ୍ୟାମିଲିରୁ ଆସିଛନ୍ତି ସବୁ, ତାଙ୍କର ଫିନାନ୍ସିଆଲ କ୍ୟାପାବିଲିଟିଜ୍ ନାହିଁ ଆଗକୁ ଯିବା ପାଇଁ, ତାଙ୍କୁ ସବୁ ଡାକିଲେ, ତାଙ୍କ ସବୁ କମ୍ପିଟିସନ୍ ଆରେଞ୍ଜ କଲେ, ଏତେ ବଢ଼ିଆ ବଢ଼ିଆ ସବୁ ଆୱାର୍ଡ଼ ଦେଲେ। ତାଙ୍କ ସାଙ୍ଗରେ ମୁଁ ବି ମୋ ପିଲାବେଳ କଥା ସେୟାର କଲି। ବୋଲେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ବଡ଼ ବଡ଼ ଲୋକ ଆମ ହାତ ଧରିକିରି ଆମକୁ ନେଇଗଲେ, ଆମେ ଏତେ ଉପରକୁ ପଳେଇଲୁ। ତେଣୁ ତମେ ସବୁ ଏମିତି ବହୁତ ଭଲ କାମ କର, ପିଲାମାନଙ୍କୁ ସବୁ ଆଣ, ଗାଁ ଗହଳିରୁ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସୁବିଧା ଅସୁବିଧା ହେଉଛି, ସହରମାନଙ୍କରେ ଯେଉଁ ସବୁ ରହୁଛନ୍ତି ସ୍ଲମ୍ ଏରିଆରେ, ତାଙ୍କୁ ଆଣି ଏମିତି ସବୁ ପ୍ରମୋଟ୍ କରାଅ, ତାଙ୍କୁ ସବୁ ଖୁସି କରାଅ। ସବୁ ପିଲା ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। କିଏ ଗୋଟେ ପେଣ୍ଟର ହେଇପାରିବ, କିଏ ଗୋଟେ ଭଲ ଡିବେଟର ହେଇପାରିବ। ତେଣୁ ସେଇ ଯେଉଁ ଟ୍ୟାଲେଣ୍ଟ, ହିଡେନ୍ ଟ୍ୟାଲେଣ୍ଟ ଯଦି ଏକ୍ସପ୍ଲୋର କରିବ, ସେ ପିଲା ଆହୁରି କନଫିଡେଣ୍ଟ ଫିଲ୍ କରିବେ, ଆଗକୁ ଯାଇ ବଡ଼ ଭଲ ଭଲ କାମ କରିବେ। ଆଉ ବହୁତ ଲୋକ ବହୁତ ମାନେ ଗ୍ରାସରୁଟ୍ରୁ ଯାଇକରି କେଉଁଠି କେଉଁଠି ପହଞ୍ଚନ୍ତି। ଏ ଦୁଇଟା ଅନୁଷ୍ଠାନ ଭାରି ଖୁସି କି ଦୁଇଟା ଅନୁଷ୍ଠାନ ଏତେ ଭଲ କାମ କରୁଛନ୍ତି ସବୁ। ଆଗରେ ତାଙ୍କୁ ସବୁ ସରକାର ତରଫରୁ ସାହାଯ୍ୟ ଦିଆଯାଉ, ଆପଣମାନେ ସବୁ ପ୍ରମୋଟ୍ କରାନ୍ତୁ, ଆଉ ଯାହା हमारा कैपेसिटी जो होगा हम भी करेंगे।
ମୁଁ ହେଉଛି ଡକ୍ଟର ମମତା ଦାସ। ମୁଁ 2008 ମସିହାରୁ ବିଭିନ୍ନ କାର୍ଯ୍ୟକଳାପ କରିଆସୁଛି, ବେସିକାଲି ମହିଳା ଆଉ ଶିଶୁମାନଙ୍କ ଉପରେ। ଆଉ ଆମର ଏଇଟା ଗୋଟେ ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଶିଶୁ ହେଉଛି ୟୁନିକ୍ ଆଉ ତା ଭିତରେ କିଛି ନା କିଛି ପ୍ରତିଭା ଜାରି ରହିଛି। କିନ୍ତୁ ଆମେ ଦେଖୁଛୁ ଯେ ବିଭିନ୍ନ ବର୍ଗର, ମାନେ ସବୁ ବର୍ଗର ପିଲାମାନଙ୍କ ପାଇଁ ସୁଯୋଗ ସମାନ ନାହିଁ। ତେଣୁ ଆମେ ସବୁ ବର୍ଗର ଓଡ଼ିଆ ସ୍କୁଲ, ଇଂଲିଶ ସ୍କୁଲ, ସ୍ଲମ୍, ସବୁ ସ୍କୁଲର ପିଲାଙ୍କୁ ନେଇକି, ସବୁ ପିଲାମାନଙ୍କୁ ନେଇକି ଆମର ଆଜି ଶିଶୁ ପ୍ରତିଭା ସମ୍ମାନ। ଏଇଟା ବହୁତ NGO କରୁଛନ୍ତି, କିନ୍ତୁ ଆମେ ଯାହା ଫିଲ୍ କଲୁ, ସବୁ ବର୍ଗ ଗୁଡ଼ାକ ସେଥିରେ ଇନକ୍ଲୁଡ଼ ହେଇପାରୁନାହାନ୍ତି। କିଛି ଓଡ଼ିଆ ସ୍କୁଲ ପିଲା, କିଛି ସ୍ଲମ୍ ଏରିଆର ପିଲା ଯେଉଁମାନେ ଜାଣିପାରୁନାହାନ୍ତି, ସେଗୁଡ଼ାକ ରହିଯାଉଛନ୍ତି। ତେଣୁ ଆମେ ଏଇଟା 2 ବର୍ଷ ହେଲାଣି କରୁଛୁ। ଆର ବର୍ଷ କରିଥିଲୁ ଆଉ ଏତେ ଭଲ ରେସ୍ପନ୍ସ ଆସିଲା। ଆଉ ଏଇଟା ହୁଏତ NGO ମାନେ ପିଲା ଲୋକମାନଙ୍କ ପାଖକୁ ଯାଇକି କରନ୍ତି, କିନ୍ତୁ ଆମ କ୍ଷେତ୍ରରେ ବାପା ମା' ମାନେ ଆମକୁ ଆଉଥରେ କହିଲେ ଯେ ଏ ବର୍ଷ ମ୍ୟାଡ଼ାମ୍ କ'ଣ କରିବାନି କି, ଆମ ପିଲାମାନେ ଭାଗ ନେବେନି କି? ଆଉ ଏ ବର୍ଷ ଆମର ବହୁତ ପିଲା କରିଥିଲେ। ଆଉ ଆପଣମାନେ ଦେଖିବେ ଯେ ଆମେ ଇଚ୍ ପାର୍ଟିସିପାଣ୍ଟମାନଙ୍କୁ ବି ଆମେ ଉତ୍ସାହିତ କରିବା ପାଇଁ ଭଳିଆ ମିଡ଼ିଆ ଭାଇମାନେ ହିଁ ଆମକୁ ସହଯୋଗ କରିବେ, ଆମର ବାର୍ତ୍ତା ଦୂର ଦୂରାନ୍ତରକୁ ପହଞ୍ଚେଇବେ, ଓଡ଼ିଶାରେ ପହଞ୍ଚେଇବେ, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବେ। ଏଥିରେ ଆପଣମାନଙ୍କର ବି ସହଯୋଗ ଆଉ ଭୂମିକା ଗୋଟେ ବହୁତ ବଡ଼।
ଆମେ ଯେଉଁ କାମ ପ୍ରୟାସ ଭୁବନେଶ୍ୱରରେ ଆରମ୍ଭ କରିଛୁ, ସେଟା ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆପଣ ଏଇ ବାର୍ତ୍ତାଟାକୁ ପହଞ୍ଚାଇବେ ଏବଂ ପିଲାମାନଙ୍କ ପ୍ରତିଭାକୁ ଆହୁରି ନିଖାରିବେ ଆଉ ତାକୁ ବାହାରକୁ ଆଣିବାରେ ଆମର ସହଯୋଗର ହାତ ବଢ଼ାଇବେ। ଧନ୍ୟବାଦ।